ମହିଳା ସଶକ୍ତିକରଣ ଉପରେ ସବୁବେଲେ କାମ୍ କରି ଆସିଛେ ବିଜେଡି। ମହିଳା ସଶକ୍ତିକରଣ ଉପରେ ପହେଲା କାମ୍ କରିଥିଲେ ଆଗର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ। ପଂଚାୟତ ନିର୍ବାଚନ ଲାଗି ମହିଳାମାନଙ୍କର ଲାଗି ୩୩% ସିଟ୍ ପହେଲା ସେ ଘୋଷଣା କରିଥିଲେ। ୩୩% ନୁ ବଢେଇକରି ୫୦% କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କର ଗୁଟେ ମାତ୍ର ଲକ୍ଷ୍ୟ ଘର ଭିତରୁ ବାହାରି କରି ସ୍ୱାବଲମ୍ବୀ ହେବେ ମହିଳା। ବିଧାନସଭା ହେଉ କି ଲୋକସଭା, ମହିଳାମାନଙ୍କର ଲାଗି ପହେଲା କଥା ଉଠେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୨୦୧୯ ସାଧାରଣ ନିର୍ବାଚନନେ ୩୩% ମହିଳାମାନଙ୍କୁ ଟିକେଟ୍ ଦେଇକରି ସମକୁ ଜିତେଇ କରି ଆନଲେ। ଇଥର ବି ୩୩% ମହିଳାମାନଙ୍କୁ ଟିକେଟ୍ ଦେବେ ମୁଖ୍ୟମନ୍ତ୍ରୀ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ କେବେ ଭାବି ନାଇଥିଲେ 50% ମହିଳା ରିଜର୍ଭେସନ କଥା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 50% ରିଜର୍ଭେସନ ଦେଲେ। ଆପଣ ତ ଜାଣିଥିବେ, ନିକଟରେ ତାଙ୍କ ପାଖରେ ମୌକା ଥିଲା 50%ରେ ଲିମିଟ କରିକି ରଖିବା ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମାନଙ୍କୁ, ମହିଳା ମାନଙ୍କୁ। କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିଲେ, ଏ ଦ୍ୱାରା ମୁଁ ସାରା ଭାରତ ବର୍ଷକୁ ଗୋଟେ ବାଟ ଦେଖେଇବି, ମା ମାନଙ୍କୁ 70% ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମୁଁ କରିବି।
ଯେନ୍ ଦେଶର ମହିଳାମାନେ ଯେତେ ସଶକ୍ତ, ସେ ରାଜ୍ୟ ସେତ୍କି ସଶକ୍ତ। ଯେନ୍ଥିର୍ ଲାଗି ମହିଳା ସଶକ୍ତିକରଣକେ ସେତ୍କି ବରକସ୍ କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହିଳାମାନଙ୍କର ସାମାଜିକ, ଅର୍ଥନୈତିକ ଆର୍ ରାଜନୈତିକ ବିକାଶ ଲାଗି ନେଉଛନ୍ ପଦକ୍ଷେପ। ଶଙ୍ଖ ଭବନଠାନେ ମହିଳା ଦିବସନେ ଯୋଗ ଦେଇକରି ମହିଳା ସଶକ୍ତିକରଣ ଆର୍ ମୁଖ୍ୟମନ୍ତ୍ରୀଙ୍କର ଅବଦାନର କଥା କହିଛନ୍ 5T ଆର୍ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ। ବିଜୁ ଜନତା ଦଳ ରାଜନୈତିକ ଦଳ ନାଇଁସେ, ଇଟା ଗୁଟେ ସାମାଜିକ ଆନ୍ଦୋଳନ ବୋଲି ଶ୍ରୀ ପାଣ୍ଡିଆନ କହିଛନ୍।